ଖୁସି ଆଉ।
ବେଶୀ କିଛି।
ରେଡି ବଲର ରେଡି, ହଁ, ବ୍ୟାଟ୍ସମ୍ୟାନ୍ ରେଡି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମୁଁ ପାଗଳ ରକମ ହସୁଛି। ଆପଣମାନେ ଭାବୁଥିବେ ଯେ ହସି ହସି କ'ଣ ଏମିତି ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଟାଇମ୍ କେତେ ହେଇଗଲାଣି? 8:30। ଆଉ ଆମର ପିକନିକ୍ ଯିବା ବୋଧ ହୁଏ 99% କ୍ୟାନସେଲ୍, ସେଇଥିପାଇଁ ମୁଁ ହସୁଛି ହେଲା। ମାନେ ହଠାତ୍ କ'ଣ ହେଲା କି ଆମେ ଏକା ଯାଇନଥାନ୍ତେ, ନାନୀ, ସଚି, ଭାଇ, ଆମେ ଯାଇଥାନ୍ତେ ସମସ୍ତେ ମିଶିକି ହେଲା। ତ ହଠାତ୍ ସକାଳୁ 6:30 ପାଖାପାଖି ନାନୀ ଫୋନ୍ କରି କହୁଛନ୍ତି ଯେ ସଚିକୁ ଜ୍ୱର ଉଠେଇଛି। ତ ଛୁଆଟାକୁ ଜ୍ୱର, ତ ଦେହ ଭଲ ନାହିଁ, ଆଉ ଦେଖିବା। ତ କହିଲେ ଆଉ ଟିକେ ସମୟ ଦେଖିବା, ଯଦି ଟିକେ କମିଲା, ଆମେ ତ ଦୂର ଜାଗା ଯିବାନି, ପାଖ ଜାଗା ଯିବା ବଣଭୋଜି କରିବା ପାଇଁ। ତ ସେଥିପାଇଁ କହିଲେ ଆଉ ଟିକେ ଯାଉ ଦେଖିବା। ତ ଏବେ ଯାଏଁ ବି ତାଙ୍କୁ ଟିକେ ଠିକ୍ ଲାଗିନି, ଶୋଇଛନ୍ତି। ତ ସେଥିପାଇଁ ଆମର 99% ଯିବା ପୁରା କ୍ୟାନସେଲ୍। ତ ଛାଡ଼ନ୍ତୁ, ସବୁ ପ୍ୟାକିଂ ତ ହେଇସାରିଥିଲା। ଆମେ ଶାଶୁ ବୋହୂ ସକାଳ 6ଟା ପାଖରୁ ଉଠିକି ନାଟ କୀର୍ତ୍ତନ କରୁଛେ, ସଜେଇ ସୁଜାକି ରେଡ଼ି କରିକି। ଆଉ ସେଥିପାଇଁ ମୁଁ କହିଲି ସେତେବେଳୁ ଉଠିଲେଣି ନା, ଆଉ ମୁଁ କହିଲି ଆଉ ଲେଟ୍ କରିବା, ଯେତେ ଲେଟ୍ କଲେ ସେତେ ଲେଟ୍ ହେବ। ତ ସେଥିପାଇଁ ଗାଧେଇ ଗୁଧାଇକି ଛାତକୁ ଆସିଛି ଲୁଗା ଶୁଖେଇବା ପାଇଁ। ଗଛରେ ବି ପାଣି ଦିଆହେଇନି। ତ ସେଥିପାଇଁ ମୁଁ କହିଲି ବ୍ଲଗ୍ ବି ଷ୍ଟାର୍ଟ କରେ, ଆପଣମାନଙ୍କୁ ଜଣେଇ ଦିଏ ଯାଇପାରୁଛି କି ଯାଇପାରୁନି ତ ଜାଣେନି। ତ ଛାଡ଼ନ୍ତୁ, ଦେଖିବା, ଯଦି ଯାଇ ହେବ ତ ସେୟାର କରିବି, ଯାଇ ନ ପାରିଲେ ବି ତ ଯାହା ବି ହଉ ଭିଡ଼ିଓ ତ ସେୟାର ହେବ। ତ ଯଦି ଭିଡ଼ିଓ ଦେଖୁଛନ୍ତି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ପୁରା ସମସ୍ତେ ରେଡ଼ି ହେଇଛେ, ଆଉ ଯିବା ଯିବାନି ହେଇକି ସଚିକୁ ଟିକେ ଭଲ ଲାଗିଲା ଯେତେବେଳେ ସବୁ ରେଡ଼ି ହେଇଛେ ଯିବା ବୋଲି। ବୁରାରେ ସବୁ ପ୍ୟାକିଂ କରିକି ରଖିଦେଇଛେ। ଆଉ ବାପା ଆଉ ସିଏ ଆସିନାହାନ୍ତି, ଆସିଲା ପରେ ଯିବା। ପହଞ୍ଚିଗଲେ ଆମର ବଣଭୋଜି ଲୋକେସନକୁ। ବାପା ଆଗୁଆ ଯାଇକି ସେଠି ସଫା କରୁଛନ୍ତି, ଆମେ ଚାଲି ଚାଲି ଯାଉଛେ। ଗାଡ଼ି ରାସ୍ତାରେ ରଖିଦେଇକି ଆସିଛନ୍ତି। ପୁରା ଜଙ୍ଗଲ, ପଟାସ ବଣ। ଦରି ପକେଇବେ ବୋଲି କିଏ ଜାଗାରେ ବସିବା ଡିସାଇଡ୍ କରିପାରୁନା, ଧରି ଧରି ସବୁ ଚାଲିଛେ।
यहाँ पे, यहाँ पे। 1 2 3 बोल के 1 2 3।
ହଁ, ତୁମେ ତ ପକେଇଦେଲ, ନିଜେ କହିକି ଛାଡ଼ି ଦଉଛ।
ଆମ ସରଞ୍ଜାମ ସବୁ ଆରମ୍ଭ ହେଇଯାଇଛି ପିକନିକ୍ର। ଏ ବର୍ଷର ଏଇଟା ପ୍ରଥମ ପିକନିକ୍। ସଚିଆ, ସଚିଆ, ଏ ସଚି, ହାଇ କରିଦେ।
ମୁଁ ଆଉ ଗୋଟେ ବୋତଲଟା ଏମିତି ହାତରେ ଏମିତି ଆଣିଥିଲି, ତା ପୁରେଇକି ରଖି ପିଲାର କାଟି ଦେଇଥିଲି।
ମଟନ ଧୁଆ ଚାଲିଛି ବର୍ତ୍ତମାନ। ଯୋଉ ଜାଗାକୁ ଆସିଛି କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଆମେ ଦେଖୁଛେ। ଖାଲି ଜଙ୍ଗଲ ହିଁ ଜଙ୍ଗଲ। କାରଟା ସେଠି ରଖିଛି, ଇଆଡ଼େ ଆଉ ପଶେଇ ହେଲାନି କାରଟା। ଆମେ ଏଇ ସାଇଡ଼ରୁ ଆସିଲୁ, ରାସ୍ତା ଇଆଡ଼େ ଥିଲା। ନାନୀ, ଭାତ ହେଲାନି?
ନା, ଏବେ ବସେଇଥିଲି।
ହାଁ?
ଏଇ ଯୋଉ ଲକ୍ଷ୍ମୀ ପୁରାଣରେ ହଉଛି ନାହିଁ ନା,
ଜଷ୍ଟ
ପାଣିକି ତାତିବ ହଉଛି।
ଏଇ ଆରମ୍ଭ ହେଲା। ହଁ, କିଛି କହିବା ପାଇଁ ଚାହୁଁଛ ଆମର ପିକନିକ୍ ଜାଗାକୁ? ହଁ, କେହି ତ କୁହରେ, ସବୁ ନୁଚୁଛ କି? ଆଉ ଜଣେ ନୁଚୁଛି ଆମର। ହଁ, କହିବ।
କି କହିବି?
ଆଉ ମାଂସ ଧୋଇବାର ଏକ୍ସପିରିଏନ୍ସ କେମିତି ଅଛି?
ମାଂସ ଡେଲି ଘରେ ଦଉଛି, ହଉନି?
ହଁ, ବାସ୍, ଏବେ କହିବ।
ମାଂସ ତ ଧୁଆ ହଉଛି, ଲୁଣ ହଳଦୀ ସବୁ ଗୋଳେଇକି ରେଡି କରିଦେବ। ସେଠି ଭାତ ହେଇସାରିଲା ପରେ ମସଲା ହବ, ମାଂସ
ହେଲା ଆଉ ଗୋଟେ ଖୁସି ଆଉ।
ବେଶୀ କିଛି।
ପିକନିକ୍ ଆସିଛ, କେମିତି ଲାଗୁଛି? ସଚି ଏଇନା ଆମର କହିବେ କେମିତି ଲାଗୁଛି।
यहाँ पे क्यों आए, कैसे
क्या झलक रही, खांसी ये हो रही, जिंदगी मिटने लगी और कैमरा पीछे जाने लगा और सामने आने लगा, पीछे जाने लगा, सामने आने लगा।
ଏବେ ମଟନରେ ହଳଦୀ ଗୋଳେଇ ସାରିଲେନି, ଲୁଣ ଗୋଳେଇ ସାରିଲେନି। ଧୂନା ବାହାରୁଛନ୍ତି କ'ଣ ପାଇଁ?
ଧୁନା ନାହିଁ, ଗୋଟେ ଢାଙ୍କେଇବା ଏଇ।
ଖଲି।
ଖଲି, ହଁ, ସେଇଟା କୁହ ଯେ ଖଲି।
ତ ଦେଖେଇଛ ଲୋକେସନଟା ପୁରା ସେପଟେ କେତେ ସୁନ୍ଦର।
ହଁ, ଲୋକେସନ ମୁଁ ଦେଖିଛି, ଆଉ ତ ଦେଖି ଦଉଛି। ଆମ ସାମ୍ନାରେ ଅଛି ଗୋଟେ ବହୁତ ବଡ଼ ପୋଖରୀ।
ଲେକ୍। ବଡ଼ ପୋଖରୀ, ପୋଖରୀ ନୁହେଁ, ଲେକ୍ଟା ଲେକ୍।
ହେଲା, ଡ୍ରୋନ୍ ତ ନାହିଁ, ନହେଲେ ଡ୍ରୋନ୍ ସଟ୍ ଦେଖେଇଥାନ୍ତେ ଯେ କେତେ ବଡ଼ ବୋଲି। ଏଇଟା ଖାଲି ଦୂରରୁ ଦେଖାଉଛି। ଆଉ ଲିପି, କ'ଣ ଚାଲିଛି?
ବୁଲି ବୁଲି ଚାଲି ଆସୁଛୁ ଆଉ ରଗା ହଉନି ହେଲା।
ମସଲା ଫସଲା ଚାଲିଛି? ଏବେ ଯାଏଁ ହେଇନି ଚିକେନ ନା ମଟନ?
ନା, ଚିକେନ।
ମୁଁ ଖାଲି ମଟନ ଏବେ ଯାଏଁ ହେଇଯାଇଥିବ, ମୁଁ ବୁଲି ବୁଲାକି ଆସିଲି ଯେ ଖିଆଖୁଇ କରିବା ଟିକେ। ଏପର୍ଯ୍ୟନ୍ତ କିଛି ହେଇନି। ଆଉ ନାନୀ, ସେଠି କି ଚାଲିଛି?
ଦେଖାଅ ଦେଖାଅ।
ଓ।
ଏଇଟା ଧରବ, ଗରମ ହେଇଯାଇଛି ପୁରା। ବାଁ ହାତରେ ଏଇଟା ଧର। ତୁମର ଆଡ଼େ ବୁଲାଅ, ଗରମ ହେଇଛି। ଆହୁରି ଯଦି ଜୁତା କର। ସେଇଆଡ଼େ ଘାସରେ ଯାଉଛି, ଇଆଡ଼େ ଆସ। ସେ ପୁରାଟା ଠିଆ ହବ।
ନାନୀ ତାର ଏକ୍ସପିରିଏନ୍ସ ଅଛି କରିଦବ। ଆମ ଟୋଟାଲ ଆସିছে ଏତିକି ମେମ୍ବର: ବାପା, ମା, ଲିପି, ନାନୀ, ଭାଇ ଆଉ ଆମ ସଚିଆ। ଆଉ କିଛି କହିବ କି? ପିକନିକ୍ କେମିତି ଲାଗୁଛି?
ପିକନିକ୍ ବହୁତ ବଢ଼ିଆ ଲାଗୁଛି।
ହୁଁ।
ଜଙ୍ଗଲ ଅଛି, ଖୋଲା ଅଛି, ଭଲ ଲାଗୁଛି।
ଆଚ୍ଛା,
ସମସ୍ତଙ୍କୁ ଭଲ ଲାଗେ।
ଆମକୁ ବି ଭଲ ଲାଗୁଛି ନା? ଏଠି ଅଜା ନାତିର ଖେଳ ଚାଲିଛି। ହୁଁ, କି ଚାଲିଛି ଏଠି କହିପକା।
इधर चल रहा है नारुतो, ड्रैगन बॉल सुपर, थॉर, लूफी, वन पीस और मुझे क्या पता, मुझे नहीं पता।
हाँ हाँ, अच्छा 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 अच्छा। मुझे क्या पता, मुझे कुछ भी नहीं पता। ଫୁଲର ଭାତ, ମୁଗେଇ ଶାଗ ଭାତ ନାଲି ନାଲି ଦେଖାଯାଉଛି।
ଏଇ ସାର୍।
ହେଲା, ଖାଇଲା ପରେ ତା ଟେଷ୍ଟ ଜଣାଯିବ କିନ୍ତୁ। ଆଉ ନାନୀ ନୁଚି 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 ତାର ଗୋଟେ ସାଇଡ୍ ଗୋଟେ ସାଇଡ୍ ହେଇକି ତାର ଭିଡ଼ିଓ କରୁଛି, ତା ଭିଡ଼ିଓ ମୁଁ କରୁଛି। ହେଲା ହେଲା। ଆଉ ଏଆଡ଼େ ନାନୀ, ଏଆଡ଼େ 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 ବାସ୍। ମୋ ହାତ ଟିକେ ଧୂଳି ଅଛି ତ, ସେଥିପାଇଁ ମା ମୋତେ ପିଜୁଳି ଖୁଆଇ ଦଉଛି। ଆଉ ଅବଶ୍ୟ ଭିଉଟା ଭଲ ଲାଗୁଛି।
ହଁ, ଗଛ ଅଛି ନା, ଭଲ ଲାଗୁଛି।
ହୁଁ,
ଚାରିଆଡ଼େ ଗଛ ଅଛି।
ଭଲ ଲାଗୁଛି ଭିଉ।
ଠିଆ ହେଇଛ ଖୁଆଇବା ପାଇଁ, ତୁମମାନଙ୍କୁ ବି ଖୁଆଇଦେବି, ଆସ।
ଠିକ ଅଛି। ଏ ହସ କି ପାଇଁ?
ଆସ, ତୁମମାନଙ୍କୁ ବି ଖୁଆଇଦେବି।
ହୁଁ,
ଆଉ କିଏ କି ଝିଅ, ପୁଅ, ବୋହୂ, ଆଉ ତୁମମାନଙ୍କୁ ଖୁଆଇଦେବି ଝିଅ ସବୁ।
ହସ କି ପାଇଁ? ମତେ ଦେଖିକି ସେମାନେ ହସୁଛନ୍ତି ତ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ କରୁଛି, ସେଥିପାଇଁ ମତେ ବେଶୀ ଦେଖିକି ହସୁଛନ୍ତି। ହସ ହସ ହସ, अपना टाइम आएगा आएगा आएगा।
ହଁ ମା।
ମାମୁଁ ଭଣଜା ତାଙ୍କର ପୁରା ଆରମ୍ଭ ହେଇଗଲା କ୍ରିକେଟ।
ସେଇଠି ଦେଖ, ମାଇଁ ପାଖକୁ ଯାଅ, ମାଇଁ ପାଖକୁ।
ଆଉ ପାଇଗଲେ ତ ଫିଲ୍ଡ,
500 रुपए मिलेगा।
ସେ ପଥର ହେଲା, ସେ ପଥର।
ଫିଲ୍ଡ ପାଇଗଲେ। ଆଉ ହଁ, ତୁମର ତ ପବନ ଦଉଛି, ପଡ଼ିଯାଉଛି। ଆଉ ଏଇ ଲୋକେସନଟା ତ ଆର ବର୍ଷ ଆସିଥିଲି, ପୁରୁଣା ଭିଡ଼ିଓରେ ଯେଉଁମାନେ ଦେଖିଥିବେ ଦେଖିଥିବେ, ଯେଉଁମାନେ ନ୍ୟୁ ଭିଉଅର୍ସ ମାନେ ଅଛନ୍ତି ସେମାନେ ତ ଦେଖିନଥିବେ, ତ ସେଇମାନଙ୍କ ପାଇଁ ଦେଖାଉଛି। ଏଇଟା ଗୋଟେ ଜଙ୍ଗଲଟା ଆଉ ପଟାସ ବଣ, ତା ସହିତ ଏମିତି ସାଇଡ଼ରେ ଗୋଟେ ଲେକ୍ ଟାଇପ୍ର, ପୋଖରୀ ଟାଇପ୍ର, ବଡ଼ ପୋଖରୀ ଅଛି। ଆଉ ଚାରିଆଡ଼େ ପୁରା ଗଛ ଗଛ ଗଛ, ବହୁତ ହି ସୁନ୍ଦର ଲୋକେସନ୍। ତ ଆର ବର୍ଷ ବି ଏଠୁ ଆସିଥିଲେ, ଏ ବର୍ଷ ବି ଆସିଛେ।
ରେଡି ବଲର ରେଡି? ହଁ, ବ୍ୟାଟ୍ସମ୍ୟାନ ରେଡି? Batsman ready? Bowler ready? ଆସ। ହଁ, ବ୍ୟାଟ୍ସମ୍ୟାନ କୁ ଆସେନି। Out out. Batsman ready? Bowler. ये बैट्समैन ठीक नहीं।
ଗଛକୁ ମାରୁଛନ୍ତି।
ଏ ବ୍ୟାଟ୍ସମ୍ୟାନ୍ ଠିକ ନାହିଁ, ଠିକ ନାହିଁ, ବ୍ୟାଟ୍ସମ୍ୟାନ୍ ଠିକ ନାହିଁ।
नहीं नहीं नहीं,
ଏ ବ୍ୟାଟ୍ସମ୍ୟାନ୍ ଠିକ ନାହିଁ। ଦିଅ ମତେ ଦିଅ, ମତେ ଦିଅ, ମତେ ଦିଅ।
अरे जाओ ना।
ସବୁ ଯିଏ ଯେଠି ବସିକି ଖାଉଛେ। ମୋର ବଫେ ସିଷ୍ଟମ ହେଇଛି, ମୁଁ ଧରିକି ବହୁତ ଖାଉଛି।
ରିଲ୍ସ ଚାଲିଛି ଏଇଠି, ହେଲା, ରିଲ୍ସ ଚାଲିଛି, ଭିଡ଼ିଓ ଉଠେଇଥିଲା, ହେଲା। ଏଇନା ମସ୍ତି ଚାଲିଛି, ଖିଆପିଆ ସରିଲାନି ଆଉ ଏଇନା ମସ୍ତି ଟାଇମ୍ ଆଉ। ହଁ, ଭଲ ଆସିଛି, ଭଲ ଆସିଛି, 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 ହେଲା। ନାନୀ, ଭଲ ଆସିଛି।
ଚାଲ ଚାଲ, ଦୌଡ଼, ଏକାଥରେ ଚାଲିଯିବି, ଚାଲ।
ତୁମେ ଧର ଗ୍ୟାସ୍ ଟାଙ୍କିଟା।
ଗାଡ଼ି ଧୀରେ ଧୀରେ ହବ, ଦେଖିବ କେବେ।
ଏ ଗାଡ଼ି ଗୋଟେ ବାହାର କରିକି ନଉଛନ୍ତି ଧୀରେ ଧୀରେ, ପୁରା ଗଛ ପତ୍ର ଭିତରେ ଭର୍ତ୍ତି କରିଦେଇଛେ ନା। ଭାଇ ବି ତାପରେ କାଢ଼ିକି ନଉଛନ୍ତି। ଆଉ ବାପା ମା ସେଠି ଚାଲି ଚାଲି ଯାଉଛନ୍ତି, ମୁଁ ବି ସେଇପଟେ ବାହାରି ଯିବି। ଆଉ ସେ ସେଇପଟ ଦେଇକି ଗାଡ଼ି ଘୁରେଇକି ରାସ୍ତା ପଟ ଦେଇକି ଆଣିବେ। ଆମେ ବି ଯାଇଥିଲେ ତାଙ୍କ ସାଙ୍ଗରେ ବସିକି ଯାଇଥାନ୍ତେ ଯେ ବାପା ମା ଚାଲି ଆସିଛନ୍ତି ତ ଏପଟେ, ମୁଁ ବି ଚାଲିଯିବି। ଏଠି ଉପରକୁ ଉଠିଯିବା ଶୀଘ୍ର। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲେ। ଟାଇମ୍ ହେଇଛି 4:07। ଆଉ ସେ ତାଙ୍କର ଏବେ ମାର୍କେଟ ବାହାରିକି ଯିବେ, ଆଉ ମୁଁ ଏବେ ଝାଡ଼ୁ କରିବି, ସନ୍ଧ୍ୟା ଦେବି। ଛାତ ଉପରେ ଲୁଗା ପଡ଼ିଛି, ଲୁଗା ଉଠେଇନି, କେତେ ସାରା କାମ ଅଛି ସବୁ।
ଇଏ ସବୁ ମାଞ୍ଜା ଧୁଆ ରଖିଲେ।
ମା ଆଜ୍ଞା ସବୁ ଦଉଛନ୍ତି।
ବାହାରେ ସେଟା ପଡି।
ଆମେ ପଳେଇଥିଲେ ଯାହା ଜାଣିପାରୁନଥିଲେ ସାଉଣ୍ଡ, ପୁରା ସାଉଣ୍ଡ ଯେ ସାଉଣ୍ଡ, ଆଉ ଚାରିଆଡ଼େ ପୁରା ସିମେଣ୍ଟ ଉଡୁଛି।
ତ ଫ୍ରେଣ୍ଡସ୍, ଟିକେ ସନ୍ଧ୍ୟା ଦେଇ ସାରିକି ଶୋଇ ପଡ଼ିଥିଲି ଅଧଘଣ୍ଟା ପାଖାପାଖି। ଆଉ ଏବେ ଯିବା, ରୁଟି ତରକାରୀ କରିବା ଆଉ ଖାଇବା, ଶୋଇବା। ନିଦ ବି ବହୁତ ଲାଗୁଛି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆଉ ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲିର ଏକ ନୂଆ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।